ଆଜିଠୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ବିଦ୍ୟାଳୟରେ ଖୋଲିଲା କ୍ଲାସରୁମ୍। ସକାଳ 10ଟାରୁ କ୍ଲାସ ଆରମ୍ଭ ହୋଇ ଦିନ 3ଟାରେ ସରିବ। ତେବେ ଏହି ନିର୍ଦ୍ଦେଶ କେବଳ ସରକାରୀ ଓ ବେସରକାରୀ ସ୍କୁଲର ପିଲାଙ୍କ ପାଇଁ ରହିଛି। କରୋନା କଟକଣା ଗାଇଡଲାଇନ୍ସ ଅନୁଯାୟୀ ଆରମ୍ଭ ହୋଇଛି ପାଠପଢ଼ା। ସ୍କୁଲ ଖୋଲିବା ପୂର୍ବରୁ କ୍ଲାସରୁମ୍କୁ ସାନିଟାଇଜ୍ କରାଯିବା ସହ ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧି ସ୍କୁଲରେ ପ୍ରବେଶ କରିଛନ୍ତି।
ଆମେ ବହୁତ ଦିନ ପରେ ସ୍କୁଲକୁ ଆସୁଛୁ, ତ ସ୍କୁଲରେ ଆସିକି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଉ ସ୍କୁଲରେ ଆମର ଯେତିକି ସବୁ ସରକାରଙ୍କ ଦ୍ୱାରା ହେଇଥିବା ଗାଇଡ଼ଲାଇନ୍, ଆମେ ତାକୁ ସବୁ ପାଳନ କରୁଛୁ। ଗୋଟିଏ ବେଞ୍ଚରେ ଦୁଇ ଦୁଇ ଜଣ ହେଇକି ବସୁଛୁ।
ବହୁତ ଦୀର୍ଘ ଦିନ ବ୍ୟବଧାନ ପରେ ଆମେ ଆଜି ସ୍କୁଲ ଆସିଛୁ, ଗୁରୁଜୀ ଗୁରୁମାଙ୍କ ସହିତ ମିଶିପାରୁଛୁ ଏବଂ ଅନଲାଇନରେ ଯେଉଁ ପଢ଼ା ହେଉଥିଲା ତାହା ଭଲ ନଥିଲା, କିନ୍ତୁ ସ୍କୁଲକୁ ଆସିକି ଗୁରୁଜୀ ଗୁରୁମାଙ୍କ ସହିତ ପ୍ରତ୍ୟକ୍ଷ ଭାବେ ଜଡ଼ିତ ହୋଇପାରୁଛୁ।
ନାନା କଳ୍ପନା ଜଳ୍ପନା ପରେ ଶେଷରେ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଛି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ତତ୍ପରତା ଦେଖାଇଛନ୍ତି। ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କାନିଂ କରାଯିବା ସହ ତାଙ୍କୁ ସାନିଟାଇଜର ଦିଆଯାଇଛି। ଏପରିକି ବିଦ୍ୟାଳୟରେ ଆପାତକାଳୀନ ସ୍ଥିତି ପାଇଁ ଆଇସୋଲେସନ ରୁମ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଦୁଇଟି ଗେଟ୍ ଆମର ବିଦ୍ୟାଳୟରେ ଅଛି, ଏଣ୍ଟ୍ରାନ୍ସ ଆଉ ଏକ୍ଜିଟ୍ ପାଇଁ। ଗୋଟେ ଗୋଟେ ଏକ୍ଜିଟ୍ ସମୟରେ ଗୋଟେ ଗୋଟେ ଗଣରେ ପିଲାମାନେ ବାହାରିବେ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବାହାରେ ଆମେ ସାର୍କଲ୍ କରୁଛୁ। ଗୋଟିଏ ବେଞ୍ଚରେ ଦୁଇ ଜଣ ପିଲାଙ୍କୁ ଡିଷ୍ଟାନ୍ସରେ ବସେଇଛୁ, ସୋସିଆଲ ଡିଷ୍ଟାନ୍ସ ଅନୁସାରେ।
ସ୍କୁଲ ଖୋଲିଥିବା ବେଳେ ଅଭିଭାବକଙ୍କୁ ମଧ୍ୟ ସଚେତନ କରାଯାଇଛି। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଯେଉଁମାନେ ସ୍କୁଲ ଆସିବା ପାଇଁ ଚାହୁଁନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଜାରି ରହିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି।
ଆଉ ସ୍କୁଲ ତରଫରୁ ପିଲାମାନଙ୍କୁ ସାନିଟାଇଜ ପାଇଁ ଦିଆଯାଉଛି। ଆଗରୁ ସ୍କୁଲ ସଫା ହେଇଛି, କ୍ୟାମ୍ପସ୍ ସଫା ହେଇଛି, ସ୍କୁଲ ଗୃହ ଗୁଡ଼ାକ ସାନିଟାଇଜ କରାହେଇଛି। ଯାହା SOP ଅଛି, ସେ SOP କି କାର୍ଯ୍ୟକାରୀ କରାହେବ। ଆମେ ନିଶ୍ଚିତ ଭାବରେ ପ୍ରଥମ ଦିନ ଆଜି ଯେହେତୁ ଖୋଲୁଛି, ଆମେ ଆଶା କରିବା ସପ୍ତାହକ ଭିତରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ, ସଂଖ୍ୟାଧିକ ପିଲାମାନେ ଆସିକିରି ଶ୍ରେଣୀ ଶିକ୍ଷାରେ ଯୋଗ ଦେବେ ବା ଆରମ୍ଭ କରିବେ। ଯେଉଁ ଗାର୍ଡ଼ିଆନ୍ ମାନେ ନ ଚାହିଁବେ, ତାଙ୍କ ପାଇଁ ଅନଲାଇନରେ ପାଠପଢ଼ା ବ୍ୟବସ୍ଥା ମଧ୍ୟ ଅଛି।
ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ବାଦ୍ ଦେଲେ ଅଗଷ୍ଟ 16 ତାରିଖରୁ ନବମ ଶ୍ରେଣୀ ଖୋଲିବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟପଟେ କୋଭିଡ ସ୍ଥିତି ଦେଖି ପ୍ରାଥମିକ ସ୍କୁଲ ଖୋଲିବା ନେଇ ସରକାର ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟ, ଯାଜପୁରରୁ ହିମାଂଶୁ ପାଢ଼ୀ ଓ ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।